ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle. Audio Jungle.
ତ ଛୋଲେ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଛୋଲେ, ଟିକେ ବଡ଼ ଛୋଲେ ମୁଁ ନେଇଥିଲି। ତ ଏଇଟା ମୁଁ ପାଖାପାଖି 7ରୁ 8 ଘଣ୍ଟା ଭଳିଆ ବତୁରେଇ ଦେଇଥିଲି। ବତୁରେଇକି ମୋର ଏମିତି ବଢ଼ିଆ ଫୁଲି ଯାଇଛି। ଆପଣ ଇଣ୍ଡିକେସନ୍ ଏଇଟା ଦେଖିପାରିବେ, ଯେତେବେଳେ ଆପଣ ଏମିତି ଛୋଲେକୁ ଟିକେ ଚିପିବେ, ଏମିତି ଚୋପା ସହ ଇଏ ମଝିରୁ ଭାଙ୍ଗିଯିବ। ତ ଏଇଟା ଆମର ପରଫେକ୍ଟ ସୋକ୍ ହେଇକି ଅଛି। ତ ଆମେ ଏଠି କ'ଣ କରିବା, ନେଇଯିବା ଗୋଟେ କୁକର୍, ସେ ଛୋଲେର ପାଣିକୁ ଷ୍ଟ୍ରେନ୍ କରିକି ଏଠି ସବୁତକ ପକେଇଦେବା। ତ ଛୋଲେ ପକେଇକି ଏଠି ମୁଁ କ'ଣ କରିବି ନା ପାଣି ଦେବି, ଯେତିକି ଯାଇ ଆମର ଛୋଲେଠୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1 ଇଞ୍ଚ ଭଳିଆ ପାଣି ଉପରକୁ ରହିବ, ଆପଣ ଦେଖିପାରୁଥିବେ। ତ ଏଠି ପାଣି ଦେଇକି ଆମେ ଏଠି କ'ଣ କରିବା, ପକେଇବା ଗୋଟେ ତେଜପତ୍ର ଆଉ ଗୋଟେ ଷ୍ଟିକ୍ ଡାଲଚିନି ଆଉ ଗୋଟେ ବଡ଼ ବ୍ଲାକ୍ କାର୍ଡ଼ାମମ୍ ପକେଇଦେବା, ଗୋଟେ ବଡ଼ ଅଳେଇଚ ପକେଇଦେବା। ତା ସହିତ ମୁଁ ଏଠି ପକାଉଛି ଗୋଟେ ଛୋଟ ଚାମଚର ଲୁଣ ଆଉ ଗୋଟେ ବଡ଼ ଚାମଚ ତେଲ। ତେଲ ଏଥିପାଇଁ ପକେଇଲି ଯେଉଁଥିରେ କି ଆମର ସିଟି ମାରିଲା ବେଳକୁ ଯେମିତି ପାଣି ବାହାରକୁ ନ ଆସିବ। ତ ଏଠି ଆମେ କ'ଣ କରିବା, ଢକ୍କଣ ଲଗେଇଦେବା। ତ କଭର ଲଗେଇକି ମୁଁ ଏଠି ନେବି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଚାରିଟା ସିଟି ନେବି ମିଡ଼ିୟମ୍ ଫ୍ଲେମ୍ରେ। ତ ଚାଲନ୍ତୁ, ୟାକୁ ବସେଇଦେବା ଗ୍ୟାସ୍ ଉପରେ, ଦେଖିବା ନେକ୍ସଟ ଷ୍ଟେପ୍। ମୁଁ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ତ ଆପଣ ଭାବୁଥିବେ ମସଲା ଫସଲା କ'ଣ କରିବାର ଅଛି। ହଁ, ମସଲା ତ କରିବି, କିନ୍ତୁ ଆଜି ଗୋଟେ ୟୁନିକ୍ ତରିକାରେ। ଏଠି ମୁଁ ନେଇଛି ଗୋଟେ କପ୍ର ଦହି। ତ ଆପଣ ଭାବୁଥିବେ ଦହି କ'ଣ ହେବ ଛୋଲେରେ। ତ ଏଇଟା ମୁଁ ପଞ୍ଜାବ ଷ୍ଟାଇଲର ଦହି ଛୋଲେ କରୁଛି। ତ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଗୋଟେ ଥର ଏଇଭଳିଆ ବି ଟ୍ରାଏ କରନ୍ତୁ। ଶ୍ରାବଣ ମାସ, ତା ସହିତ ବିନା ପିଆଜ ରସୁଣ ଆପଣଙ୍କୁ ନିହାତି ଦରକାର। ସେଥିପାଇଁ ବୋଲି ମୁଁ ଦହିରେ ଆଜି ଛୋଲେ ବନାଉଛି। ତ ମୁଁ ଏଠି ନେଇଯାଇଛି ଚାରି ପାଞ୍ଚଟା କାଜୁ, ଏମିତି ସ୍ପ୍ଲିଟ୍ କରିଦେଇଛି, ୟାକୁ ଏମିତି ପକେଇଦେବି। ତା ସହିତ 1 ଇଞ୍ଚର ଅଦାକୁ ମୁଁ ଏମିତି ରଫଲି କଟ୍ କରିଦେଇଥିଲି, ତାକୁ ବି ପକେଇଦେବି। ତା ସହିତ ମୁଁ ତିନିଟା ଗ୍ରୀନ୍ ଚିଲିକୁ ଏମିତି ଭାଙ୍ଗିକିରି ଏ ଭିତରେ ପକେଇଦେବି। ତା ସହିତ ମୁଁ ଏଠି ମସଲାରେ ପକେଇବି 2ଟା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1/4 ଟି ସ୍ପୁନ୍ର ହଳଦୀ, ଗୋଟେ ଟି ସ୍ପୁନ୍ ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର, ଆଉ ଗୋଟେ ଟି ସ୍ପୁନ୍ର ଜିରା ପାଉଡ଼ର। ଆଉ ଏଠି ମୁଁ 2 ଛୋଟ ଚାମଚ ପକେଇଲି ଛୋଲେ ମସଲା। ଆପଣ ଛୋଲେ ମସଲା ଯଦି ନାହିଁ, ତ ୟା ବଦଳରେ ଆପଣ କିଚେନ୍ କିଙ୍ଗ ମସଲା ପକେଇ ପାରିବେ, ନହେଲେ ସିମ୍ପଲ୍ ଗରମ ମସଲା ବି ପକେଇ ପାରିବେ। ତ ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ଗୋଟେ ବ୍ଲେଣ୍ଡ କରିଦେବା। ଏ ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣ ଦେଖିପାରୁଥିବେ ଏଇଭଳିଆ ଟେକ୍ସଚର ରହିବ। ଠିକ୍ ଅଛି, ତ ୟାକୁ ରଖିବା ବର୍ତ୍ତମାନ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ତ ଗ୍ୟାସ୍ ଲଗେଇକି ମୁଁ ଚଢ଼େଇଦେଲି କଢ଼େଇ। 2 ଟେବୁଲ୍ ସ୍ପୁନ୍, ମାନେ 2ଟା ଟେବୁଲ୍ ଉପରେ ସ୍ପୁନ୍ ରଖିଦେଇକି ତାପରେ ତେଲ ଦେଇଦେବେ। ତ ପାଖାପାଖି ମୁଁ 2 ଟେବୁଲ୍ ସ୍ପୁନ୍ର ତେଲ ଦେଇଦେଇଛି। ତେଲକୁ ଟିକେ ଗରମ ହେବାକୁ ଦେବା। ତ ଆଜିର ରେସିପି ଦହିର ରେସିପି, ତ ସେଥିପାଇଁ ବୋଲି ମୁଁ ପ୍ରାୟତଃ ଜିନିଷ ଆଜି ମିଡ଼ିୟମ୍ ଫ୍ଲେମ୍ରେ କରିବି। ତ ଟିକେ ଗରମ ହଉ ହଉ ମୁଁ ଫାର୍ଷ୍ଟ କ'ଣ କରିବି, ଦେଇଦେବି ହାଫ୍ ଟି ସ୍ପୁନ୍ର ଜିରା। ତ ଜିରା ଏଠି ପକେଇ ଦେଇକି ଟିକେ ଭଲ ଭାବରେ ତାକୁ ତଡ଼କେଇ ଦେବା। ତ ଜିରା ତଡ଼କି ଗଲା ପରେ ଆମେ ଏଠି କ'ଣ ଦେବା? ମୁଁ କ'ଣ କରିଥିଲି ନା 2ଟା ଟମାଟୋକୁ ଏମିତି ପ୍ୟୁରେ ବନେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଠି ମୁଁ ପକେଇଦେବି। ତ ଡାଇରେକ୍ଟ ତେଲରେ ପାଣି ଆସିଲେ ଯେମିତି ସାଉଣ୍ଡ ହୁଏ, ସେମିତି ତ ସାଉଣ୍ଡ ହେବ। ଆଉ ଏଇ ସେ ହେବ ମାନେ ଜାଣିବେ ଯେ ଆପଣ ପରଫେକ୍ଟ ରୋଷେଇଆ। ୟାକୁ ଫାର୍ଷ୍ଟ ଟିକେ 2 ମିନିଟ୍ ଭଳିଆ କୁକ୍ ହେବାକୁ ଦେବା। ଆପଣ ତାପରେ କହିବେ, ଆପଣ ତ ଭାଇ କହୁଛନ୍ତି ସବୁବେଳେ ଟମାଟୋ ସହିତ ଲୁଣ ଯିବ, ଲୁଣ ଏଇଲେ କାହିଁ ଦେବ, କ'ଣ ପାଇଁ କିଲିବିଲି ଖାଲି ସବୁ କଥା ତ ଖାଲି କିଲିବିଲି। ଆଉ ତ ଆମେ ଦେଇଦେବା। ୟାକୁ ଭଲ ଭଲ ଭାବରେ ଟିକେ ସତେ କରିଦେବା। ତ ମୁଁ କ'ଣ କରିଥିଲି, ଗୋଟେ ସସ୍ପେନ୍ରେ କସୁରୀ ମେଥିକି ଟିକେ ଗରମ ସସ୍ପେନ୍ରେ ଟିକେ ଏମିତି ଇଏ କରିଦେଇଥିଲି, ରୋଷ୍ଟ କରିଦେଇଥିଲି। ତ ମୁଁ ତାକୁ ଏଇଠି ପକେଇ ଦେଉଛି। ରୋଷ୍ଟ କରିକି ତାକୁ ଟିକେ ଏମିତି ଚକଟିକି ପକେଇବେ ଯେ ତାର ଫ୍ଲେଭରଟା ଯେମିତି ବାହାରିଯିବ। ତ କସୁରୀ ମେଥି ପକେଇବେ ମାନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ, କାହିଁକିନା କସୁରୀ ମେଥି ଜଲ୍ଦି ପୋଡ଼ିଯାଏ। ତେଣୁକରି ସବୁ ଆପଣଙ୍କୁ ଗୋଟିଏ କଥା କହିବି ଆଉ ଥରେ ବି, ମିଡ଼ିୟମ୍ ଫ୍ଲେମ୍ରେ ସବୁ କରିବେ। ମିଡ଼ିୟମ୍ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ କରିବେ, ଯେଉଁଥିରେ କି ଆମର କାହିଁକିନା ଦହି ଅଛି, ଦହିକି ଗ୍ରାଇଣ୍ଡିଙ୍ଗ କରିଛେ ଆମେ, କିନ୍ତୁ ଫିର୍ ବି ଆମକୁ ଲୋ ଫ୍ଲେମ୍ରେ କଲେ ଦହି ଯେମିତି ଫାଟିବାର ସମ୍ଭାବନା ବି ବାହାରିବନି। ତ ଏଇଠି ମୁଁ କ'ଣ କରିବି, ଗୋଟେ ହାଫ୍ ଟି ସ୍ପୁନ୍ର ବ୍ଲାକ୍ ସଲ୍ଟ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ, ମୁଁ କହିବିନି କେତେ। ତ ଗୋଟେ ଛୋଟ ଟି ସ୍ପୁନ୍ର ମୁଁ ଲୁଣ ପକାଇ ଦେଇଛି। ତ ଏଠି ଆଉ ଟିକେ ଆମେ ଭଲ ଭାବରେ ସୋତେ କରିଦେବା। ତ ଏବେ ମୋର ଭଲ ଭାବରେ କୁକ୍ ହେଇଯାଇଛି। ତ ଏଠି ମୁଁ କ'ଣ କରିବି, ତ ଫ୍ଲେମ୍କୁ କରିଦେବି ଲୋ, ଆଉ ଏଠି ଦେଇଦେବି ଟିକେ ପାଣି। ପାଣି ଏଥିପାଇଁ ଦେଲି, ଥଣ୍ଡା ପାଣି ହିଁ ଦେବେ, ମାନେ ପୁରା ଚିଲ୍ଡ ୱାଟର ନାହିଁ, ରୁମ୍ ଟେମ୍ପରେଚରର ପାଣି ଦେବେ, ଯେଉଁଥିରେ କି ଆମର ଟମାଟୋର ଟେମ୍ପରେଚର କମିଯିବ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ପ୍ୟୁରେ ବନେଇଥିଲେ ଦହିର, ତ ସବୁତକ ଆମେ ଏଇଠି ପକେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ରହିଲା ତା ଦେହରେ ପାଣି ପକେଇକି ଟିକେ ପକେଇଦେବା। ଆଗ ଫେଣ୍ଟି ଦେଉଛି ମୁଁ। ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଛି। ତ ଆଜି ଏଇ ଯେଉଁ ନୂଆ ରେସିପିଟା, ଏଇଟା ମୁଁ ଡିଜାଇନ୍ କରିଛି, ବୋଧେ ୟୁଟ୍ୟୁବରେ କେଉଁଠି ନାହିଁ, ମୁଁ ଜାଣିନି ଅଛି ନା ନାହିଁ। ତ ମୁଁ ଏମିତି ସୋୟାବିନ୍ ଏଇ ଟାଇପ୍ର କରିଥିଲି, ତ ସେଥିପାଇଁ ବୋଲି ମୁଁ ଆଉ ଥରେ ଟ୍ରାଏ କଲି ଛୋଲେ କରି। ତ ଆପଣ ବି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ୟା ପୂର୍ବରୁ ଗୋଟେ ଥର ଟ୍ରାଏ କରିଛି। ଏହାର ଲଗେଇଦେବା ଲିଡ୍। ଲିଡ୍ ଲଗେଇକି ପାଖାପାଖି ଆମେ 3 ମିନିଟ୍ ଭଳିଆ କୁକ୍ ହେବାକୁ ଛାଡ଼ିଦେବା। ଯେତେବେଳେ ଏଥିରେ ଗୋଟେ ବଏଲ୍ ଆସିଯିବ, ତାପରେ ଆମେ ପକେଇବା ଛୋଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ଆପଣ ଦେଖୁଥିବେ, ଛୋଲେ ବି ବହୁତ ବଢ଼ିଆ ହେଇଯାଇଛି। ତ ଆପଣ ଭଲ ଭାବରେ ଛୋଲେ ସିଝିଛି ନା ନାହିଁ, ତାର ଇଣ୍ଡିକେସନ୍ ଆପଣ କେମିତି ଜାଣିବେ? ତ ଦେଖିବେ, ଗୋଟେ ଛୋଲେ ନେବେ, ଏମିତି ମ୍ୟାସ୍ କରିବେ। ତ ମ୍ୟାସ୍ କଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ଛୋଲେ ପୁରା ଏମିତି ମ୍ୟାସ୍ ହେଇଯିବ। ତ ଆପଣ ଜାଣିବେ ଯେ ମୋର ଭଲ ଭାବରେ ଛୋଲେ ସିଝି ଯାଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍, ଡାଇରେକ୍ଟ ତରକାରୀ ଆମେ ବନେଇବା। ତ ଏଇଠି ଦେଖିପାରୁଥିବେ, ମୋର ବଢ଼ିଆ ବଏଲ୍ ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ୟାକୁ ଆଉ ବେଶୀ ନ ପକେଇକି, ମାନେ ବେଶୀ ବଏଲ୍ ନ ଦେଇକି ଆମେ ପକେଇଦେବା ଆମର ଯେଉଁ ବଏଲ୍ ଛୋଲେ, ପାଣି ସହିତ ହିଁ ପକେଇଦେବେ। ତ ଆପଣ ଦେଖିପାରୁଥିବେ, ଦହି ଛୋଲେ ପଞ୍ଜାବରେ ବହୁତ ଫେମସ୍। ଆପଣ ସେଇଟା ଗୋଟେ ଥର ଏମିତି ଏଇ ମୋରି ଟାଇପ୍ର କରିକି ଖାଆନ୍ତୁ, ଉଫ୍, ମସ୍ତ ମଜା ଆସିଯିବ ଭାଇ। ମୋର ତ ଏଠି କହୁ କହୁ ଲାଳ ଗଡ଼ି ଯାଉଛି। ତ ୟାକୁ ଗୋଟେ ବଏଲ୍ ଆସିବାକୁ ଦେବା, ଲିଡ୍ ଲଗେଇଦେବା ପାଖାପାଖି 3ରୁ 4 ମିନିଟ୍ ଭଳିଆ। ତ ପାଖାପାଖି 3ରୁ 4 ମିନିଟ୍ ଭଳିଆ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୋର ଛୋଲେରୁ ପାଣି ପୁରା ମରିକି ପୁରା ବଢ଼ିଆ ବହଳା ହେଇଯାଇଛି ଛୋଲେ ମୋର। ଦହି ଛୋଲେ ମୋର ପୁରା ରେଡ଼ି ହେଇଯାଇଛି। ମଝିରେ ମୁଁ ଟିକେ ଏମିତି ଟିକେ ସ୍ମାସ୍ କରିଦେଇଥିଲି, ଯେଉଁଥିପାଇଁ ମୋର ବଢ଼ିଆ ଟେକ୍ସଚର୍ ବି ପଳେଇ ଆସିଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ପକେଇଦେବା ଗୋଟେ ହାଫ୍ ଟି ସ୍ପୁନ୍ର ଗରମ ମସଲା ଆଉ ଟିକେ ଧନିଆ ପତ୍ର ମୁଁ ଏମିତି ଟିକେ କାଟି ଦେଇଥିଲି, ଚପ୍ଡ କୋରିଏଣ୍ଡର ଲିଭ୍ସ ଟିକେ ପକେଇଦେବେ। ତା ଦେହରେ ଦେଇଦେବେ ଏବେ ଏମିତି ଗ୍ରୀନ୍ ଚିଲି ଟିକେ ସ୍ପ୍ଲିଟେଡ଼ କରିକି ଦେଇଦେବେ। ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ଦହି ଛୋଲେ। ତ ଆମର ଏତେ ବାସ୍ନା ଆସୁଛି, ମୁଁ କହିପାରିବିନି ଆପଣଙ୍କୁ। ଚାଲନ୍ତୁ କରିବା ଡାଇରେକ୍ଟ ସର୍ଭ। ତ ଏଠି ଦେଖିପାରୁଥିବେ, ଏ ଯେଉଁ ଧୂଆଁଧାର ଛୋଲେ, ମୋର ତ ଲାଳ ପୁରା ଗଡ଼ିଗଲାଣି, ମୁଁ ଆଉ ରହିବନି। ୟା ସହିତ ଲଚ୍ଛା ପରଟା ହେଇଯାଉ, ପୁରୀ ହେଇଯାଉ, ଭଟୁରେ ହେଇଯାଉ, ଯାହା ହେଲେ ଆପଣ ୟା ଦେହରେ ଖାଇଦେବେ, ଉଫ୍, ଯେଉଁ ଆରାମ ଲାଗିବ, ମୁଁ ଆଉ କହିବାକୁ ବି ମାନେ ଚାହୁଁନି। ଆପଣ ଟେକ୍ସଚରରୁ ହିଁ ଜାଣିପାରୁଥିବେ ଆଉ ମୋ ତରକାରୀର କନସିଷ୍ଟେନ୍ସିରୁ ହିଁ ଆପଣ ଜାଣିପାରୁଥିବେ କେଉଁ ଭଳିଆ ହେଇଛି ଛୋଲେ। ତ ଏଇ ନିଅନ୍ତୁ, ମୋର ବନିଯାଇଛି ପଞ୍ଜାବ ଫେମସ୍ ଦହି ଛୋଲେ ରେସିପି। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ।